ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ଲୁଟେରାଙ୍କ ଚରାଭୂମି। ଏଠାରେ ଲୁଟ୍ କରି ଅନାୟାସରେ ଖସି ଯାଉଛନ୍ତି ଲୁଟେରା। ଆଉ କେଉଁଠି ଘରୁ ରାତିରୁ ଲୁଟି ନେଉଛନ୍ତି ଲୁଟେରା। ଭୁବନେଶ୍ୱରରେ ପୁଣି ଚଳନ୍ତା ଗାଡ଼ିରୁ ଚେନ୍ ଝାମ୍ପି ନେଲେ ଲୁଟେରା। ଆପୋଲୋ ହସ୍ପିଟାଲ ନିକଟ ରାସ୍ତା ଉପରେ ସ୍କୁଟି ଚଳାଇ ଯାଉଥିବା ଯୁବତୀଙ୍କଠାରୁ ଲୁଟେରା ଝାମ୍ପି ନେଇଛନ୍ତି। ଝାମ୍ପିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଲେ ଯୁବତୀ। ଚଳନ୍ତା ଗାଡ଼ିରୁ ଖସି ଯୁବତୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛିନତାଇ ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ହୋଇଛି। ଏପଟେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ 4 ନମ୍ବର ୱାର୍ଡ ଦିହପୁର ଅଞ୍ଚଳରୁ 4ଟି ଘରକୁ ଟାର୍ଗେଟ କରିଥିବା ବେଳେ 2ଟି ଘରୁ ଚୋରି କରିବାରେ ସଫଳ ହୋଇଛନ୍ତି। 2ଟି ଘରୁ ଗ୍ରିଲ୍ ତାଡ଼ି ଘର ଭିତରେ ପଶି 13 ଭରି ସୁନା ସହିତ ଆସବାବପତ୍ର ଚୋରି କରି ନେଇଛନ୍ତି। ସେହିପରି ଆଉ ଏକ ଘରୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତ ଅନ୍ୟ 2ଟି ଘରୁ ଚୋରି ଉଦ୍ୟମ କରିଥିବା ବେଳେ ସଫଳ ହୋଇନଥିବା ସୂଚନା ମିଳିଛି। ଘର ଲୋକେ ସକାଳୁ ଉଠି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ବାଲିଅନ୍ତା ଥାନା ପୋଲିସ ତଦନ୍ତ ଚଳାଇଛି। ତେବେ ପୋଲିସ ପେଟ୍ରୋଲିଂ ପାଇଁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।
ନାଇଁ, ଆମେ ତ ଶୋଇଯାଇଥିଲୁ। ଭୋର 4:30 ବେଳେ ଉଠିଲା ବେଳକୁ ଆମ ଘରର ଆଗ ପଛପଟ ସବୁ ଲକ୍ ହେଇଛି। ତେଣୁ ଆମେ ଜାଣିଲୁ ଯେ ଘରେ ଚୋର। ଦେଖିଲା ବେଳକୁ ପଛପଟୁ ଗ୍ରିଲ୍ କଟା ହେଇକି ଚୋର ପଶୁଛନ୍ତି। ଆଉ ସେଥିରୁ ଆମର 13 ଭରି ସୁନା ଆଉ ଏଇଟା ଚୋରି ହେଇଛି। ଘରେ ଥିଲୁ କିନ୍ତୁ ଜାଣିପାରିଲୁନି। ଆମେ ତ ଶୋଇଯାଇଛୁ, ନିଦରେ ଶୋଇଯାଇଛୁ। ଉଠିଲୁ 4:30 ବେଳେ। ଆଉ କେହି ଲୋକାଲ ଲୋକ ଇନଭଲଭ ଥିବେ, ଯିବା ଆସିବା ବେଳେ ଏଇଟା ଠଉରଉଛନ୍ତି ଯେ ଜାଣୁଛନ୍ତି ଏ ଘରେ କେହି ଲୋକ ରହୁନାହାନ୍ତି, 2 ଜଣ ଲୋକ ରହୁଛନ୍ତି, ଏମିତି ଜାଣିପାରୁଥିବେ।
କେତେଟା ଘରୁ ଏମିତି ଆଟେମ୍ପ୍ଟ କରୁଛନ୍ତି ସେମାନେ? ଘରୁ ଲୁଟ୍ କରୁଛନ୍ତି?
ବର୍ତ୍ତମାନ 3ଟା ଘରେ ଆଟେମ୍ପ୍ଟ କରିଛନ୍ତି, 2ଟା ଘରୁ ଲୁଟ୍ କରିଛନ୍ତି।
ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଏଇ କିଛି ଦିନ ହେଇଯିବ ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବରେ ଚୋରି, ଡକାୟତି, ଛିନତାଇ ଇଏ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଯେ ଦେଖିବା, ଏଇ କିଛି ଦିନ ପୂର୍ବରୁ ଜଣେ ଯୁବତୀଙ୍କୁ କିଭଳି ଭାବରେ ଧକ୍କା ଦେଇ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ଆଜି ମଧ୍ୟ ସେଇ ସମାନ ଘଟଣା ଘଟୁଛି। ଅର୍ଥାତ୍ ଖୋଲାଖୋଲି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ।
ଦେଖନ୍ତୁ, ଆଜି ଗୋଟେ ଦିନରେ ମାନେ ସିରିଜ ଚୋରି ହେଇଛି ଏବଂ ଗୋଟିଏ ଦିନ, ସେଇ ଗୋଟିଏ ଦିନରେ ଜଣେ ଘରୋଇ ଏଜେଣ୍ଟ ଠାରୁ ଗନ୍ ପଏଣ୍ଟରେ 1 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ପୁଣି ଆପୋଲୋ ପାଖରେ ସେଇ ଜଣେ ଚଳନ୍ତା ଯୁବତୀକୁ ଚେନ୍ ସ୍ନାଚିଂ କଲାବେଳେ ସେ ଆହତ ମଧ୍ୟ ହେଇଛି। ତେଣୁ ଆଜି ଗୋଟିଏ ଦିନରେ ସିରିଜ ଲୁଟ୍, ଚେନ୍ ଲୁଟ୍, ତା ସହିତ ଜଣେ ଘରୁ ଭିତରୁ ମଧ୍ୟ ଚୋରି ଏବଂ ଗନ୍ ପଏଣ୍ଟରେ ଲୁଟ୍, ଏସବୁ ଘଟଣା ଘଟିଛି। ଯଦି ଆପଣ ପୁରା ଘଟଣା ଦେଖିବେ, ଜଣେ ପ୍ରଥମେ ଯୁବତୀ ଜଣକ ଶହୀଦନଗର ଥାନା ଆପୋଲୋ ହସ୍ପିଟାଲ ସାମ୍ନାରେ ଗାଡ଼ିରେ ଆସୁଥିଲା ବେଳେ ଚେନ୍ ସ୍ନାଚିଂ କରିଛନ୍ତି ଏବଂ ଚଳନ୍ତା ଗାଡ଼ିରୁ ସେ ପଡ଼ି ଆହତ ହେଇଛି। ଶହୀଦନଗର ଥାନାରେ ଏନେଇ ଅଭିଯୋଗ ମଧ୍ୟ ଯୁବତୀ ଜଣକ କରିଛନ୍ତି ଏବଂ ଏ ବାବଦରେ ପୁଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କଲାଣି। ସେହିପରି ବାଲିପାଟଣା ଅଞ୍ଚଳରେ ଜଣେ ଘରୋଇ ଏଜେଣ୍ଟ, ଉଜ୍ଜୀବନ ବୋଲି ଗୋଟେ ଘରୋଇ ଏଜେଣ୍ଟ ଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗନ୍ ପଏଣ୍ଟରେ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହେଇଛି। ଟଙ୍କା କଲେକ୍ସନ୍ କରି ସେ ଫେରୁଥିଲା ବେଳେ ତାଙ୍କଠୁ ଲୁଟ୍ କରାଯାଇଛି। ସେହିପରି ବାଲିପାଟଣା ଅଞ୍ଚଳରେ ସିରିଜ ଚୋରି ହେଇଛି। ସେଇ ଅଞ୍ଚଳର ୱାର୍ଡ଼ ନମ୍ବର 4ରେ ଚାରିଟା ଘରୁ ଦୁର୍ବୃତ୍ତମାନେ ଚୋରି ଆଟେମ୍ପ୍ଟ କରିଛନ୍ତି ଏବଂ 2ଟି ଘରୁ ସେମାନେ ସଫଳ ହେଇଛନ୍ତି। ଗ୍ରିଲ୍ ତାଡ଼ି ଘର ଭିତରେ ପଶି ସେମାନେ 13 ଭରି ସୁନା ଏବଂ ଆଉ ଗୋଟେ ଘରୁ 7,000 ଟଙ୍କା ଏଭଳି ଚୋରି କରି ଫେରାର ହେଇଛନ୍ତି। ତେବେ ବଡ଼ କଥା ହେଉଛି, ଅପରାଧ ଲକଡାଉନ ପରର ଅବସ୍ଥା ଆପଣ ଯଦି ଦେଖିବେ, ବର୍ତ୍ତମାନ ତାର ଇମ୍ପାକ୍ଟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। କାରଣ ରିସେଣ୍ଟଲି ଆପଣ ଦେଖିବେ, ଜଣେ ବ୍ୟବସାୟୀ ଲୁଟେରାକୁ ବ୍ୟାଙ୍କ ଲୁଟେରାରୁ କେମିତି କନଭର୍ଟ ହେଇଛି, ଏଇଟା ତ ଆପଣ ଗତ 2 ଦିନ ତଳର ଘଟଣା ଏଇଟା। ତାପରେ ଆପଣ ଦେଖିବେ, କୋଭିଡ ଯେଉଁ ଅନଲକ୍ ପରଠାରୁ ଧୀରେ ଧୀରେ ଏଇ ଅପରାଧ
ଆଲୋକ, କୋଉଠି ନା କୋଉଠି ଯେତେବେଳେ ଗ୍ରିଲ୍ ଭାଙ୍ଗି, ଘରର ପାଚେରୀ ଭାଙ୍ଗି ଯେତେବେଳେ ଲୁଟ୍ ହେଉଛି, ସେତେବେଳେ ପୋଲିସର ପାଟ୍ରୋଲିଂକୁ ଦାୟୀ କରୁଛନ୍ତି ଲୋକେ। କୋଉଠି ନା କୋଉଠି ପୋଲିସ ଯେହେତୁ ଢିଲା ପାଟ୍ରୋଲିଂ କରୁଛି, ସେଇଥିପାଇଁ ହୁଏତ ଏଭଳି ଭାବରେ ଲୁଟ୍ ହେଉଛି, ଲୋକଙ୍କର ଏଇ ଅଭିଯୋଗ ରହୁଛି।
ନିହାତି ଭାବରେ ବଡ଼ କଥା ହେଉଛି କି ଯେଉଁ ଅପରାଧ ବଢ଼ୁଛି ଧୀରେ ଧୀରେ, ବିଶେଷ କରି ଅନଲକ୍ ସମୟରେ ଯେଉଁବେଳେ ବଢ଼ୁଛି, କାରଣ ଏଇଟା ହେଉଛି ଏଇଟା ପୁଲିସ ଉପରକୁ ତାର ଏ ଆଙ୍ଗୁଳି ଯାଉଛି। କାରଣ ଗତକାଲି ମଧ୍ୟ ପୁଲିସ କମିଶନର ସିଧାସଳଖ କହିଥିଲେ ଏ ଧରଣର ଅପରାଧ ବଢ଼ିବ। କାହିଁକି ନା ଯଦିଓ ଯେହେତୁ କୋଭିଡ଼ ପରେ ସୋସିଓ ଇକୋନୋମିକ୍ ଗୋଟେ ଇଫେକ୍ଟ ରଖିଛି, ସେଇଟା ପଡ଼ୁଛି, ତେଣୁ ଲୋକେ ଯେଉଁ ଚୋର ମାନେ ଅଧିକ ସକ୍ରିୟ ହେବେ ଏବଂ ଏମିତି ବି କହିଛି କି ଲୋକ ଚାପରେ ପଡ଼ି ମଧ୍ୟ ଚୋରି ବା ଖରାପ ପ୍ରବୃତ୍ତି ଆଡ଼କୁ ଆସିବେ। ତେଣୁ ଏ ଘଟଣା ଦେଖିବାକୁ ମିଳୁଛି, ଚେନ୍ ସ୍ନାଚିଂ ହେଉ, ଘର ଚୋରି ହେଉ ଏବଂ ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। ଏବଂ ଆପଣ ଜାଣିଥିବେ, ଗତକାଲି ଜଟଣୀ ଅଞ୍ଚଳରୁ ମଧ୍ୟ ଜଣେ ଏଜେଣ୍ଟଙ୍କ ଠାରୁ 7 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ତେଣୁ ନିହାତି ଭାବରେ ଏସବୁ ଘଟଣାରେ ପୁଲିସକୁ ଅଧିକ ସକ୍ରିୟ ହେବାକୁ ପଡ଼ିବ, ସୀମା ଯେଉଁ ରହିଛି ତାକୁ ଯାଞ୍ଚ କରିବାକୁ ପଡ଼ିବ, କାରଣ ଅଧିକାଂଶ କୋଭିଡ଼ ଯୋଗୁଁ ଅଧିକାଂଶ ଥାନାର ଷ୍ଟାଫ୍ ମାନେ ଯେହେତୁ କୋଭିଡ଼ ଦ୍ୱାରା ସଂକ୍ରମିତ ରହୁଛନ୍ତି, ତେଣୁ ଷ୍ଟାଫ୍ ମଧ୍ୟ ଗୋଟେ ପଟେ ସର୍ଟେଜ୍ ରହୁଛି। ଆର ଫାଇଦା ମଧ୍ୟ ଚୋରମାନେ ରଖୁଛନ୍ତି ଏବଂ ମାସ୍କ ଯେଉଁ ରହିଛି ତାକୁ ଚୋରମାନଙ୍କୁ ଚିହ୍ନିବା ମଧ୍ୟ କଷ୍ଟ ହେଉଛି। ତେଣୁ ନିହାତି ତାର ଫାଇଦା କେଉଁଠି ନା କେଉଁଠି କିଛି ଖଳ ପ୍ରବୃତ୍ତିର ଲୋକ ନେଉଛନ୍ତି। ଏବଂ ଅପରାଧ ଘଟଣାକୁ ଯଦି ଦେଖିବେ, ଏଟା ଧୀରେ ଧୀରେ ଗୋଟିଏ ଦିନରେ ଯେତିକିଟା ଘଟଣା ଆଜି ଘଟିଛି, ସେ 4ଟି ସିରିଜ ଚୋରି, ଗୋଟିଏ ଗନ୍ ପଏଣ୍ଟରେ ଲୁଟ୍ ଏବଂ ଜଣେ ଯୁବତୀଙ୍କୁ ଚେନ୍ର ଚଳନ୍ତା ଗାଡ଼ିରୁ ଚେନ୍ ଝାମ୍ପିଲା ବେଳେ ସେ ଆହତ ହେଇଛି।
ତ ଆଲୋକ, ଏସବୁ ଘଟଣା ପରେ କୋଉଠି ନା କୋଉଠି ଲୋକେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କାରଣ ରାସ୍ତାରେ ଗଲେ ଛିନତାଇର ଭୟ, ବ୍ୟାଙ୍କରେ ଲୁଟ୍ ଏବଂ ଘରେ ମଧ୍ୟ ଜବରଦସ୍ତି ପଶିକିରି ଯଦି ଲୁଟ୍ ହେଉଛି ଏବଂ ଖାସ କରି ଗ୍ରିଲ୍ ଭାଙ୍ଗି ଲୁଟ୍ ହେଉଛି, ଘର ଭିତରେ ଯଦି କିଏ ପ୍ରତିବାଦ କରୁଛି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି, ଲୋକଙ୍କ ମନରେ ଭୟ ଆସିବା ସ୍ୱାଭାବିକ।
ଏ ଘଟଣା ଧୀରେ ଧୀରେ ବଢ଼ିବ। ନିହାତି ଏସବୁ ଧରଣର ଯେତେବେଳେ ଅପରାଧ ବଢ଼ିବ, ନିହାତି ଲୋକଙ୍କ ଭିତରେ ଗୋଟେ ଭୟ, ଶଙ୍କା, ଆଶଙ୍କା ଗୋଟେ ନିହାତି ଭାବରେ ରହିବ। ତେଣୁ ଏଠି ପୁଲିସ କେମିତି ପେଟ୍ରୋଲିଂକୁ କଡ଼ାକଡ଼ି କରିବ, କମ୍ ଷ୍ଟାଫ୍ରେ କେମିତି ତାର ଦାୟିତ୍ୱକୁ ଆହୁରି ଟିକେ ଷ୍ଟ୍ରାଟାଜିକ୍ ୱେରେ ତୁଲେଇବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହୁଛି ତାକୁ କେମିତି ଭଲ ଭାବରେ ଚେକ୍ କରିବ, ଏଇଟା ହେଉଛି ବି ବଡ଼ କଥା। ତେଣୁ ପୁଲିସ ଯଦି ସକ୍ରିୟ ହେବାକୁ ପଡ଼ିବ, ଯଦି ନ ହୁଏ ତାହେଲେ ଏ ଧରଣର ଅପରାଧ ଆହୁରି ବଢ଼ିବାର ସମ୍ଭାବନା ଅଧିକ ରଖିଛି। ଯେଉଁଟାକି ଆଜି ଗୋଟେ ଦିନରେ ଯଦି ଆପଣ ଦେଖିବେ, ଗତକାଲି 7 ଲକ୍ଷ ଟଙ୍କା ଜଟଣୀରେ ଲୁଟ୍, ଆଜି ସିରିଜ ଚୋରି ହେଇଛି, ଘର ଭିତରୁ 4ଟା ଘରୁ ଆଟେମ୍ପ୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗନ୍ ପଏଣ୍ଟରେ ବାଲିପାଟଣାରୁ ଜଣେ ଘରୋଇ ଏଜେଣ୍ଟଙ୍କ ଠାରୁ ଲୁଟ୍ ହେଇଛି ଏବଂ ଆଜି ମଧ୍ୟ ଜଣେ ଯୁବତୀଙ୍କୁ ଚଳନ୍ତା ଗାଡ଼ିରୁ ଚେନ୍ ଝାମ୍ପିଲା ବେଳେ ସେ ଆହତ ହେଇଛି। ତେଣୁ ଏଠୁ ଅନୁମାନ କରାଯାଇପାରେ କି ପ୍ରତି ଆଏ ଦିନ ଅପରାଧ ଘଟୁଛି, କିଛି ସାମ୍ନାକୁ ଆସୁଛି, କିଛି ସାମ୍ନାକୁ ଆସୁନାହିଁ। କିନ୍ତୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଆଫ୍ଟର ଏ ଯେଉଁ ଅନଲକ୍ ସିଚୁଏସନ୍ ଟାଇମ୍ରେ ସେଟା ଅପରାଧ ମାତ୍ରାକୁ ଆହୁରି ବଢ଼େଇବ। ତେଣୁ ପୁଲିସ ପାଇଁ, ଥାନା ଅଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆହୁରି ସେମାନେ ସକ୍ରିୟ ହେବା ଦରକାର, ଇଣ୍ଟେଲିଜେନ୍ସକୁ କଡ଼ାକଡ଼ି କରିବା ଦରକାର, କେଉଁ ଅପରାଧୀମାନେ ବାହାରେ ବୁଲୁଛନ୍ତି, କେଉଁମାନେ ଭିତରେ ଅଛନ୍ତି, ଏସବୁ ତଥ୍ୟ ସଂଗ୍ରହ କରିବା ଦରକାର ଏବଂ ସେଇ ଅନୁସାରେ ଷ୍ଟ୍ରାଟାଜିକ୍ ୱେରେ ଯଦି ଷ୍ଟେପ୍ ନ ନିଅନ୍ତି ତାହେଲେ ଏଭଳି ଅପରାଧ ଘଟଣା ମଧ୍ୟ ବଢ଼ି ଚାଲିବ।
ଲଗାତାର ଭାବରେ ଚୋରି, ଛିନତାଇ ଏବଂ ଡକାୟତି ବଢ଼ିବା ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ତା ସହିତ ଯେହେତୁ ରାସ୍ତାରେ ଛିନତାଇ ହେଉଛି, ଘର ଭିତରେ ମଧ୍ୟ ପଶି ଚୋରି ହେଉଛି, ତେଣୁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।